ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି HSC 1ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ଯଦି ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତ 50 ଯାକ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏହା ଭିତରେ ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥାଏ କିମ୍ବା ଅପସନ୍ରେ ଭୁଲ ଥାଏ, ତେବେ ଆପଣମାନେ ତାକୁ ସୁଧାରି ନିଜ ନିଜ ଏକ୍ଜାମ୍ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣଙ୍କର ଏକ୍ଜାମ୍ରେ ସ୍କୋର୍ ଭଲ ରହିବ। ଯଦି ଆପଣମାନେ ଚାହୁଁଛନ୍ତି, ଏହାକୁ PDF ଫର୍ମାରେ ପାଇବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଜଏନ୍ ହୁଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହାକୁ PDF ଫର୍ମାରେ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଏବଂ ଏହାକୁ ବହୁତ ମାତ୍ରାରେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହା ମାଧ୍ୟମରେ ସମସ୍ତ HSC ରଖିଥିବା ସମସ୍ତ କମ୍ପଲସରି ପେପରର ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ସମସ୍ତ ଷ୍ଟୁଡେଣ୍ଟମାନେ କରିପାରିବେ। ତେବେ ଚାଲନ୍ତୁ ଏହାକୁ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, କେତେ ପ୍ରକାର ବୟସ ପିରାମିଡ଼ ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 3। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ପରିବେଶୀୟ ପିରାମିଡ଼ ଶବ୍ଦର ପ୍ରବର୍ତ୍ତନ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଚାର୍ଲସ ଇଲ୍ଟନ୍। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ପରିବେଶୀୟ ପିରାମିଡ଼, କ୍ୱେଶ୍ଚନ୍ଟି ରିପିଟ୍ ହେଇଛି, ଆପଣମାନେ ଏହାକୁ ଟିକେ ସୁଧାରି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ପରିସଂସ୍ଥାରେ ଶକ୍ତିର ମୁଖ୍ୟ ଉତ୍ସ ଡ୍ୟାସ୍ ଅଟେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସୂର୍ଯ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ଭାରତର ସବୁଠାରୁ ବଡ଼ ଜଙ୍ଗଲ ସଂରକ୍ଷଣ ଆନ୍ଦୋଳନ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଚିପକୋ ଆନ୍ଦୋଳନ। ପରବର୍ତ୍ତୀ କ୍ୱେଶ୍ଚନ୍, ସବୁଜ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ବାୟୁମଣ୍ଡଳ ଅଙ୍ଗାରକାମ୍ଳକୁ ବ୍ୟବହାର କରେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ବା ଡ୍ୟାସ୍ ପ୍ରଦୂଷଣ ଜଳରେ ଡ୍ୟାସ୍ ପ୍ରଦୂଷଣ ହେତୁ ମିନିମୋଟା ରୋଗ ହୋଇଥାଏ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମର୍କ୍ୟୁରୀ। ପରବର୍ତ୍ତୀ କ୍ୱେଶ୍ଚନ୍, ପୃଥିବୀରେ ଶତକଡ଼ା କେତେ ଭାଗ ଲୁଣି ଜଳ ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 97% ବା 97%। ପରବର୍ତ୍ତୀ କ୍ୱେଶ୍ଚନ୍, ଚିପକୋ ଆନ୍ଦୋଳନ ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1973 ମସିହା ବା ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱଭୋଜୀ ଉଦାହରଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଗ୍ରୀନ୍ ପ୍ଲାଣ୍ଟ ବା ସବୁଜ ଉଦ୍ଭିଦ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରତିବର୍ଷ କେଉଁ ଦିନରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜୁନ୍ 5 ତାରିଖରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଫ୍ଲୋରାଇଡ୍ ପ୍ରଦୂଷଣ ମୁଖ୍ୟତଃ ପ୍ରଭାବ ପକାଇଥାଏ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଡେନ୍ଥ ବା ଆପଣଙ୍କର ଅପସନ୍ ଡି, ଟିଥ୍ ବା ଦାନ୍ତ। ପରବର୍ତ୍ତୀ କ୍ୱେଶ୍ଚନ୍, ଫ୍ଲୋରାଇଡ୍ ପ୍ରଦୂଷଣ ମୁଖ୍ୟତଃ, କ୍ୱେଶ୍ଚନ୍ଟି ରିପିଟ୍ ହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ପୁଷ୍ପରିଣୀ ପରିସଂସ୍ଥାର ଜୈବଭାର ପିରାମିଡ଼ କେଉଁ ଆକାରର ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବିପରୀତ ବା ଇନଭର୍ଟେଡ୍। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷ ପରିବେଶ ସୁରକ୍ଷା ଆଇନ ପ୍ରଣୟନ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1986 ମସିହା। ପରବର୍ତ୍ତୀ କ୍ୱେଶ୍ଚନ୍, ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସୁନ୍ଦରଲାଲ ବହୁଗୁଣା। ପରବର୍ତ୍ତୀ କ୍ୱେଶ୍ଚନ୍, ପରିବେଶର କେତୋଟି ସ୍ତର ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଚାରିଟି ସ୍ତର ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ଏକ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ? ଏହାର ରାଇଟ୍ ଆନ୍ସର୍ ହେଉଛି ପ୍ରାକୃତିକ, ସରି, କ୍ୱେଶ୍ଚନ୍ଟି ଭୁଲ ଅଛି ବୋଧେ। କେଉଁଟି ଏକ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ? ଏହାର ରାଇଟ୍ ଆନ୍ସର୍ ହେଉଛି ନ୍ୟାଚୁରାଲ୍ ଗ୍ୟାସ୍ ବା ପ୍ରାକୃତିକ ଗ୍ୟାସ୍। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ପ୍ରକାର ପ୍ରଜାତି ଗୁଡ଼ିକ କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ ଦୃଶ୍ୟମାନ ହୋଇଥାନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ସ୍ଥାନୀୟ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବାଷ୍ପଟି ଭୂମଣ୍ଡଳୀୟ ତାପମାତ୍ରା ବୃଦ୍ଧି ପାଇଁ ମୁଖ୍ୟତଃ ଦାୟୀ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ମୃତ୍ତିକା ପ୍ରଦୂଷଣର କାରଣ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଭାରୀ ଧାତୁ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷ ବନ୍ୟଜନ୍ତୁ ସୁରକ୍ଷା ଆଇନ ପ୍ରଣୀତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1972 ମସିହା ବା ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ୍, ଏକକ ସମାଜରେ ଏକ ସ୍ଥାନରେ ବସବାସ କରୁଥିବା ସମାନ ପ୍ରଜାତିର ଜୀବ ସଂସ୍ଥାକୁ ବା ସଂଖ୍ୟାର ସମଷ୍ଟିକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କମ୍ୟୁନିଟି ବା ସମାଜ। ଏକ ସଂସ୍ଥା ସଂଖ୍ୟାର ସମଷ୍ଟିକୁ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ଏକ ଦ୍ୱିତୀୟକ ବାୟୁ ପ୍ରଦୂଷକ? ଏହାର ଆନ୍ସର୍ ହେଉଛି ପିଙ୍ଗଳ କୁହୁଡ଼ି ବା ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ୍, ଆଣବିକ ଶକ୍ତି ଉତ୍ପାଦନ କରିବା ପାଇଁ କେଉଁ ପଦାର୍ଥକୁ ବ୍ୟବହାର କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ୟୁରାନିୟମ୍। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ବାଷ୍ପଟି ଓଜନ ବାଷ୍ପଟି ଓଜୋନ ସ୍ତର ହ୍ରାସ ପାଇଁ ମୁଖ୍ୟତଃ ଦାୟୀ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, କ୍ଲୋରୋଫ୍ଲୋରୋକାର୍ବନ। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ଏକକ ଜୀବନ ସେମାନଙ୍କ ପରିବେଶ ସହ ଅଧ୍ୟୟନକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଆଟାକୋଲୋଜି ବା ବ୍ୟଷ୍ଟି ପରିବେଶିକା। ପରବର୍ତ୍ତୀ କ୍ୱେଶ୍ଚନ୍, ଜଳ ପ୍ରଦୂଷଣ ହେଲେ କ'ଣ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁ ଆପଣଙ୍କର ସୁପୋଷକ ବା ୟୁଟ୍ରୋଫିକେସନ୍ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ସେକେଣ୍ଡାରୀ ବାୟୁ ପ୍ରଦୂଷକ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଓଜୋନ। ପରବର୍ତ୍ତୀ କ୍ୱେଶ୍ଚନ୍, ଜୈବ ବିବିଧତା କେତେ ପ୍ରକାର? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବା ସରି, ଅପସନ୍ ବି, ତିନି ପ୍ରକାର। ପରବର୍ତ୍ତୀ କ୍ୱେଶ୍ଚନ୍, ଏକ ନିର୍ଦ୍ଦିଷ୍ଟ ସମାଜରେ କୌଣସି ଜୀବ ସଂଖ୍ୟାରେ ନୂଆ ଜନ୍ମ ନେଉଥିବା ଜୀବମାନଙ୍କ ସଂଖ୍ୟାକୁ ଡ୍ୟାସ୍ କୁହାଯାଏ। ଏହାର ରାଇଟ୍ ଆନ୍ସର୍ ହେଉଛି ଜନ୍ମ ହାର ବା option A, sorry, option B. ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷ ମନୁଷ୍ୟ ଓ ପରିବେଶ ସୁରକ୍ଷା ଉପରେ ଷ୍ଟକହୋମଠାରେ ସମ୍ମିଳନୀ ଆୟୋଜିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1972 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଅଶ୍ମମଣ୍ଡଳର ଆଭ୍ୟନ୍ତରୀଣ ସ୍ତର ହେଉଛି ଡ୍ୟାସ୍। ଏହାର ରାଇଟ୍ ଆନ୍ସର୍ ହେଉଛି ମାଣ୍ଟାଲ ବା ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚନ୍, ବାୟୁମଣ୍ଡଳର କେଉଁ ସ୍ତରରେ ଓଜୋନ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଟ୍ରୋପୋସ୍ଫିୟର ବା ସରି, ଷ୍ଟ୍ରାଟୋସ୍ଫିୟର, ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚନ୍, ବାୟୁମଣ୍ଡଳର କେଉଁ ସ୍ତରରେ, କ୍ୱେଶ୍ଚନ୍ଟି ରିପିଟ୍ ହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଏକକ କ୍ଷେତ୍ରଫଳ ବିଶିଷ୍ଟ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ବାସ କରୁଥିବା କୌଣସି ଜାତିର ଜୀବମାନଙ୍କ ସଂଖ୍ୟାକୁ ଡ୍ୟାସ୍ କୁହାଯାଏ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜନସଂଖ୍ୟା ଘନତ୍ୱ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ପରିବେଶୀୟ ପିରାମିଡ଼ କେତେ ପ୍ରକାର? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ତିନି ପ୍ରକାର। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ଲେଗ୍ ଏକ ପ୍ରକାର ଡ୍ୟାସ୍ ରୋଗ। ଏହା ହେଉଛି ଏକ କମ୍ୟୁନିକେବୁଲ୍ ବା ସଂକ୍ରାମକ ରୋଗ, ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ୍, ପରିବେଶର କେଉଁ ଉପାଦାନ ଅଶ୍ମମଣ୍ଡଳ ସହିତ ଜଡ଼ିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମୃତ୍ତିକା। ପରବର୍ତ୍ତୀ କ୍ୱେଶ୍ଚନ୍, ସାଇଲେଣ୍ଟ ଭ୍ୟାଲି କେଉଁ ରାଜ୍ୟରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କେରଳ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷ ସୁନାମି ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 2004 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଜୋନ ସ୍ତର ଆମକୁ ଡ୍ୟାସ୍ ଠାରୁ ରକ୍ଷା କରିଥାଏ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ୟୁଭି ରେ ବା ଅଲ୍ଟ୍ରାଭାୟୋଲେଟ୍ ରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଡ୍ୟାସ୍ ପୁସ୍ତକରେ ଶଙ୍କାକୁଳ ପ୍ରଜାତିର ଜୀବମାନଙ୍କର ତାଲିକା ଲିପିବଦ୍ଧ ହୋଇଛି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରେଡ୍ ଡେଟା। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଅଣସଂକ୍ରାମକ ରୋଗ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ହୃଦରୋଗ। ପରବର୍ତ୍ତୀ କ୍ୱେଶ୍ଚନ୍, ବନ୍ୟଜୀବମାନଙ୍କୁ ସେମାନଙ୍କର ପ୍ରାକୃତିକ ବାସସ୍ଥଳୀ ସୁରକ୍ଷିତ ରଖିବାକୁ ଡ୍ୟାସ୍ କୁହାଯାଏ। ଏହାର ରାଇଟ୍ ଆନ୍ସର୍ ହେଉଛି ଇନସିଟୁ କନଜରଭେସନ୍ ବା ସପରିବେଶୀୟ ସଂରକ୍ଷଣ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କେଉଁ ପରିବେଶିତ ସର୍ବପ୍ରଥମେ ପରିସଂସ୍ଥା ଭକ୍ତିର ବା ଉକ୍ତିର ପ୍ରବର୍ତ୍ତକ ଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଏଜି ଟେନସେଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ହେଉଛି ଶବ୍ଦ ମାପର ଏକକ। ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଡେସିବଲ୍। ପରବର୍ତ୍ତୀ କ୍ୱେଶ୍ଚନ୍, ପରିସଂସ୍ଥାରେ କେତେ ଗୋଟି ଉପାଦାନ ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 2। ପରବର୍ତ୍ତୀ କ୍ୱେଶ୍ଚନ୍, ପରିବେଶର ସଜୀବ ଓ ନିର୍ଜୀବ ଉପାଦାନ ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ କ୍ରିୟା ଡ୍ୟାସ୍ କୁହାଯାଏ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପାରିପାର୍ଶ୍ୱିକ ବିଜ୍ଞାନ ବା ଇକୋଲୋଜି। ଇକୋସିଷ୍ଟମ୍ ବୋଧେ ପରିସଂସ୍ଥା। ଆକ୍ଚୁଆଲି ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଇକୋସିଷ୍ଟମ୍ ବା ପରିସଂସ୍ଥା। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମନୁଷ୍ୟକୃତ ବିପର୍ଯ୍ୟୟ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଆଣବିକ ଦୁର୍ଘଟଣା। ପରବର୍ତ୍ତୀ କ୍ୱେଶ୍ଚନ୍, ଖାଦ୍ୟ ଶୃଙ୍ଖଳ ସଂଯୋଜିତ ଜଟିଳତାକୁ ଡ୍ୟାସ୍ କୁହାଯାଏ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଫୁଡ୍ ୱେବ୍ ବା ଖାଦ୍ୟ ଜାଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କୋଇଲା। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷ ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ପ୍ରଣୀତ ହୋଇଥିଲା?
ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1974 ମସିହାରେ ଏହା ଗଠିତ ହୋଇଥିଲା। I Hope ଆପଣମାନେ ଏହି ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ପାଇପାରିଥିବେ। ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ଏହାକୁ ସୁଧାରି, ଯଦି ସେ କ୍ୱେଶ୍ଚନ୍ ଆନ୍ସର୍ ଜାଣିଛନ୍ତି, ତେବେ କମେଣ୍ଟ ସେକ୍ସନରେ ବତାନ୍ତୁ, ଯାହା ମାଧ୍ୟମରେ ଅନ୍ୟ ଷ୍ଟୁଡେଣ୍ଟମାନେ ମଧ୍ୟ ଏହାର ବେନିଫିଟେଡ଼ ହୋଇପାରିବେ। ଯଦି ଆପଣମାନେ ଏହି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିଛନ୍ତି, ତେବେ ଆପଣମାନଙ୍କ ସାଙ୍ଗ ସହିତ ମଧ୍ୟ ସେୟାର କରନ୍ତୁ, ଯାହା ମାଧ୍ୟମରେ ସମସ୍ତ ଷ୍ଟୁଡେଣ୍ଟମାନେ ଏହି ଭିଡ଼ିଓର ବେନିଫିଟ୍ ନେଇପାରିବେ। ତେବେ ରହୁଛି, ଧନ୍ୟବାଦ।